ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ରହିଛି Office of the District Judge ତରଫରୁ ନିଯୁକ୍ତିଟି ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଧୀନରେ ଆପଣମାନେ ଏହି ଜବ୍ଟିକୁ କରିବେ। ଏଥିରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ଏଜ୍ ଲିମିଟ୍ କେତେ, ମିନିମମ୍ ଯଦି ଆପଣମାନେ +2 ପାସ୍ କରିଥିବେ ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। କେମିତି ଆପଣ ଆବେଦନ କରିବେ, ଷ୍ଟାର୍ଟିଂ ଡେଟ୍ କେବେଠାରୁ ଏବଂ ଆପ୍ଲିକେସନ୍ର ଫି କେତେ ଟଙ୍କା ରହିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ କରିନେବେ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହିଛି Office of the District Judge, Government of Odisha ତରଫରୁ ନିଯୁକ୍ତିଟି ଆସିଛି, ଯାହାକି Office of the District Judge ତରଫ। Who can apply? ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଲା ଆପ୍ଲିକେସନର ମୋଡ଼୍ ରହିଛି ଅଫଲାଇନ୍ ଆପ୍ଲିକେସନ୍, ଯାହାକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି 10 ଜୁଲାଇ, ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 10 ଅଗଷ୍ଟ। ପୋଷ୍ଟଟି ଆପ୍ଲାଏର ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କୁ 10 ଅଗଷ୍ଟ 2021 ପର୍ଯ୍ୟନ୍ତ ରହିଛି, ମାନେ ଆପଣମାନଙ୍କୁ ଗୋଟେ ମାସର ଟାଇମ୍ ରହିଛି। ଏଜ୍ ଲିମିଟ୍ କଥା କହିବାକୁ ଗଲେ ଆପଣମାନଙ୍କର ବୟସ ରହିଛି 18ରୁ 32 ବର୍ଷ। ଯଦି ଆପଣମାନଙ୍କର ବୟସ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ବୟସ କାଉଣ୍ଟିଂ ହେବ 1/1/2021କୁ। ଯଦି ଆପଣମାନଙ୍କର ବୟସ 18ରୁ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି ଜେନେରାଲ OBC ପିଲାଙ୍କ ପାଇଁ ରହିଛି 100 ଟଙ୍କାର ଆପ୍ଲିକେସନ୍ ଫି। SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ପଇସା ରଖାଯିବ ନାହିଁ। ତ ଆପଣ ଏଇଟାକୁ ଆପଣମାନେ କ'ଣ କରିବେ ନା ଚାଲାଣ କାଟିବେ ବା ଆପଣମାନେ ଟ୍ରେଜେରୀ ମାଧ୍ୟମରେ, ଯେହେତୁ ଏଇଟା ଅଫଲାଇନ୍ର ପୋଷ୍ଟ ଅଛି, ତ ଆପଣମାନେ ଟ୍ରେଜେରୀ ମାଧ୍ୟମରେ ଏଇ ଯେଉଁ 100 ଟଙ୍କାଟି ଚାଲାଣ କାଟି ନେବେ। ତାପରେ ଆପଣମାନେ କେମିତି ଆବେଦନ କରିବେ ଅଫଲାଇନ୍ରେ, ମୁଁ ତାହା ମଧ୍ୟ ଆଗକୁ କହିବି। ସାଲେରୀ ଆପଣମାନଙ୍କର ରହିଛି ଯେଉଁ ଜୁନିୟର କ୍ଲର୍କର ପୋଷ୍ଟ ଅଛି, ଜୁନିୟର ଟାଇପିଷ୍ଟର ପୋଷ୍ଟ ଅଛି, ଷ୍ଟେନୋଗ୍ରାଫର ପୋଷ୍ଟ ଅଛି, ଡ୍ରାଇଭରର ପୋଷ୍ଟ ଅଛି। ଟୋଟାଲ୍ ଆପଣମାନଙ୍କର ଚାରିଟା ଟାଇପ୍ର ପୋଷ୍ଟ ରହୁଛି। ଆପଣମାନଙ୍କର ଯେଉଁ ରହିଲା ଏଥିରେ ଜୁନିୟର କ୍ଲର୍କ ପାଇଁ 19,900 ଟଙ୍କା ସାଲେରୀ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ 19,900, ସରି, 19,000 ଟଙ୍କା, ଷ୍ଟେନୋଗ୍ରାଫର ପାଇଁ 25,500, ଡ୍ରାଇଭର ପାଇଁ 19,900 ଟଙ୍କା ରହିଲା। ଏ ନମ୍ବରଟା ଯେଉଁ ଡ୍ରାଇଭର ପଦ ପାଇଁ, ଯେଉଁମାନଙ୍କ ଡ୍ରାଇଭରରେ ଆବେଦନ କରିବା ପାଇଁ ଚାହୁଁଥିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ଯାହାକି ଦରକାର, ସେସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ରହିଛି, ଜବ୍ ଲୋକେସନ୍ ରହିବ ଓଡ଼ିଶାରେ ଗଜପତି ଡିଷ୍ଟ୍ରିକ୍ଟରେ ଆପଣମାନେ ଏହି ଜବ୍ଟିକୁ କରିବେ। ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, କେବଳ ଗଜପତି ଜିଲ୍ଲାରେ ହିଁ ଆପଣମାନେ ଏହି ଜବ୍ଟିକୁ କରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ +2 ଯଦି ଆପଣମାନେ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଇ ଯେଉଁ ଆଡ୍ରେସଟି ଆପଣମାନେ ଦେଖୁଛନ୍ତି, Office of the District Judge, Gajapati, Paralakhemundi, at post Paralakhemundi, District Gajapati, pin number 761200। ଆପଣମାନେ ଏଇ ଯେଉଁ ଆଡ୍ରେସଟି ଲେଖା ହେଇଛି, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ ସେଣ୍ଡ କରିଦେବେ। ଏଇ ଯେଉଁ PDFଟି ଆପଣମାନେ କେଉଁଠାରୁ ପାଇବେ ନା ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଆପଣମାନେ ଡାଉନଲୋଡ଼୍ କରିକି ଭଲସେ ପୁରା ଯେଉଁମାନେ ବି ଏଲିଜିବୁଲ୍ ହୁଅନ୍ତି, ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ସେମାନେ କ'ଣ କରିବେ ନା ଟୋଟାଲ୍ PDFଟାକୁ ପଢ଼ି ନେବେ। ଆପଣମାନଙ୍କ ଡକୁମେଣ୍ଟ ସେଥିରେ କ'ଣ କ'ଣ ଦରକାର, ସେଥିରେ ଡକୁମେଣ୍ଟ ବି ଲେଖା ହେଇଛି। ତା ସହିତ ଆପଣମାନଙ୍କ ସବା ଲାଷ୍ଟକୁ ପେଜ୍ ଥିବ ଗୋଟେ ପେଜ୍, ସେ ପେଜ୍ଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ଯାହା ବି କିଛି ଡକୁମେଣ୍ଟ ତା ଦେହରେ ଅଛି କିମ୍ବା ଆପଣମାନଙ୍କର ସ୍ପେସ୍ ଅଛି, ତାକୁ ସବୁଯାକ ଫିଲ୍ଅପ୍ କରିନେବେ। ସେ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିନେବେ। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହୁଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ।